ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନୁରାଧା। ପ୍ରଥମେ ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ବିଜେଡି ସୁପ୍ରିମୋଙ୍କ ଗଞ୍ଜାମ ଜିଲ୍ଲା ଗସ୍ତ, ବିଭିନ୍ନ ପ୍ରାର୍ଥୀଙ୍କ ପାଇଁ କଲେ ନିର୍ବାଚନ ପ୍ରଚାର। ବେଗୁନିଆପଡ଼ାରେ ମିଳୁଛି ଫାଇବର ପନିର।
ଏଥର ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ବିଜେଡିର ଅଭେଦ୍ୟ ଦୁର୍ଗ ଭାବେ ପରିଚିତ ହିଞ୍ଜିଳିକାଟୁରେ ବୁଧବାର ଅପରାହ୍ନରେ ବିଜେପି ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଏକ ପଡ଼ିଆରେ ଏହି ସମାବେଶ ଆୟୋଜିତ ହୋଇଥିଲା। ବିଜେପି ନଗର ସଭାପତି ମାଧବ ଗୌଡ଼ ସଭାପତିତ୍ୱରେ ଆୟୋଜିତ ସଭାରେ ଆସିକା ସଂସଦର ଦଳୀୟ ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ହିଞ୍ଜିଳି ବିଧାନସଭା ପ୍ରାର୍ଥୀ ପୀତାମ୍ବର ଆଚାର୍ଯ୍ୟ, ହିଞ୍ଜିଳି ବିଧାନସଭା ସଂଯୋଜକ ଶିଶିର ମିଶ୍ର, ପୂର୍ବତନ ରାଜ୍ୟ ସଭାପତି ଜୟନ୍ତୀ ପଢ଼ିଆରୀ, ଦେବାନନ୍ଦ ମହାପାତ୍ର, ଅରୁଣ ପଣ୍ଡା, ଘୁମୁସୁର ସାଂଗଠନିକ ଜିଲ୍ଲା ସଭାପତି ସୂର୍ଯ୍ୟ ନାରାୟଣ ଦାସ, ପୂର୍ବତନ ମନ୍ତ୍ରୀ ରାଘବ ପରିଡ଼ା, କେନ୍ଦ୍ର ଚଳଚ୍ଚିତ୍ର ସେନ୍ସର ବୋର୍ଡର ଉପଦେଷ୍ଟା ଶ୍ରୀକାନ୍ତ ପାଢ଼ୀ ଏବଂ ଅନ୍ୟ ନେତୃବୃନ୍ଦ ମଞ୍ଚାସୀନ ଥିଲେ। ଉଭୟ ସାଂସଦୀୟ ପ୍ରାର୍ଥିନୀ ଏବଂ ବିଧାନସଭା ପ୍ରାର୍ଥୀଙ୍କୁ ଯୁବ ମୋର୍ଚ୍ଚା ତରଫରୁ ପୁଷ୍ପତୋଳା ଓ ଅଙ୍ଗବସ୍ତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ହିଞ୍ଜିଳିକାଟୁରୁ ପବିତ୍ରଙ୍କ ରିପୋର୍ଟ, ଓବି ନ୍ୟୁଜ୍। ବେଗୁନିଆପଡ଼ାରେ ଫାଇବର ପନିର ଦେଖି ସମସ୍ତେ ଚକିତ। ଗତ 1 ତାରିଖରେ ବେଗୁନିଆପଡ଼ା ବଜାର ଉପରେ ଥିବା ଏକ ପନିର ଓ ଛତୁ ଦୋକାନରୁ 1 କିଲୋ ପନିର କିଣି ନେଇ ସେଥିରୁ କିଛି କଞ୍ଚା ପନିର ଖାଇବା ପରେ ହଠାତ୍ ପେଟ ବ୍ୟଥା ହୋଇଥିଲା। ପରେ ରୋଷେଇ ପାଇଁ ଏହାକୁ କାଟି ତେଲରେ ଛାଣିବା ପରେ ଏହାକୁ ଟାଣିବା ପରେ ଏହା ରବର ଭଳି ଲମ୍ବା ହୋଇଥିଲା। ଦୋକାନର ମାଲିକଙ୍କ ସହ କଥା ହେବା ପରେ ସେ କହିଥିଲେ, ତାହା ମୁଣ୍ଡୁଲା ଗ୍ରାମରୁ ଆସିଛି। ବେଗୁନିଆପଡ଼ାରୁ ଗାୟତ୍ରୀଙ୍କ ରିପୋର୍ଟ, ଓବି ନ୍ୟୁଜ୍। ବେଆଇନ ଭାବେ କାଠପଟା ଚାଲାଣ କରୁଥିବା ଅଭିଯୋଗରେ ଦିଗପହଣ୍ଡି ବନ ବିଭାଗ ପକ୍ଷରୁ ବୁଧବାର ବିଳମ୍ବିତ ରାତିରେ ସମ୍ପୃକ୍ତ ଚାଲାଣକାରୀ ଗାଡ଼ି ଚାଳକକୁ ଗିରଫ କରାଯାଇଛି। ତାଙ୍କ ନିକଟରୁ ଗାଡ଼ିରେ ବୋଝେଇ ହୋଇଥିବା 15 ସିଏଫ୍ଟି କାଠପଟା ଜବତ କରାଯାଇଛି। ଗିରଫ ଜଣକ ହେଲେ ଡଭାର ଗ୍ରାମର ସୁରେଶ କୁମାର ସାହୁ। ଦିଗପହଣ୍ଡିରୁ ହିମାଂଶୁଙ୍କ ରିପୋର୍ଟ, ଓବି ନ୍ୟୁଜ୍। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ତା ହିସାବରେ ସାଧାରଣରେ ରାଜନୈତିକ ଉଷ୍ମତା ସେତିକି ସେତିକି ବଢ଼ି ଚାଲିଛି। ବୁଧବାର ହିଞ୍ଜିଳି ବ୍ଲକ ଅନ୍ତର୍ଗତ 68 ନମ୍ବର ଜୋନ୍ ସିକିରିଠାରେ ବିଜୁ ଜନତା ଦଳର ନିର୍ବାଚନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଆସିକା ଲୋକସଭା ସାଂସଦ ପ୍ରାର୍ଥୀ ପ୍ରମିଳା ବିଷୋୟୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟାଳୟକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ହିଞ୍ଜିଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ଏନ୍ ରଘୁନାଥ, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଶରତ ମହାପାତ୍ର, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ରନାଥ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁରଥ ପ୍ରଧାନ, ଓଡ଼ିଶା ରାଜ୍ୟ ଗ୍ରାମ ଗୃହ ନିର୍ମାଣ ବୋର୍ଡର ଅଧ୍ୟକ୍ଷ ଡି ବିଶ୍ୱନାଥ, ବ୍ଲକ ଯୁବ ବିଜେଡି ସଭାପତି ମନୋଜ ସାବତ, ଯୁବ ନେତା ନୀଳମଣି ପଟ୍ଟନାୟକ, ଅଜୟ ମହାରଣା ଏବଂ ପ୍ୟାରୀମୋହନ ପାଢ଼ୀ ପ୍ରମୁଖଙ୍କ ସମେତ ବ୍ଲକର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ ଏବଂ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ହିଞ୍ଜିଳିରୁ ପବିତ୍ରଙ୍କ ରିପୋର୍ଟ, ଓବି ନ୍ୟୁଜ୍। ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆଜି ମାରାଥନ ପ୍ରଚାର କରିଛନ୍ତି। 50ରୁ ଉର୍ଦ୍ଧ୍ୱ କାର ଓ 500ରୁ ଉର୍ଦ୍ଧ୍ୱ ମୋଟରସାଇକେଲରେ ଶ୍ରୀ ସ୍ୱାଇଁ ବେଲଗୁଣ୍ଠା ବ୍ଲକର ଆମ୍ବପୁଆ ପଞ୍ଚାୟତ, ବଙ୍କା ପଞ୍ଚାୟତ, ମଙ୍ଗଳପୁର ପଞ୍ଚାୟତ, ଉତ୍ତୁରା ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ନିଜ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ଶାସନ ଓ ବହୁ ଜନହିତକରୀ କାର୍ଯ୍ୟକୁ ଆଧାର କରି ପ୍ରଚାର କରିଥିଲେ। ସୋରଡ଼ାରୁ ପ୍ରଭାତଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଗଞ୍ଜାମ ପ୍ରସିଦ୍ଧ ସୋରଡ଼ାର ଅଗ୍ନି ଦଣ୍ଡଯାତ୍ରା ଆରମ୍ଭ ହୋଇଯାଇଛି। ସୋରଡ଼ା ଆଖପାଖ ଅଞ୍ଚଳର ପ୍ରସିଦ୍ଧ ଦଣ୍ଡଯାତ୍ରା ମଧ୍ୟ ଆରମ୍ଭ ହୋଇଛି। ସୋରଡ଼ା ବ୍ଲକ ଅନ୍ତର୍ଗତ ବଡ଼ଗଡ଼, ହୁକୁମା, ଲାଠିପଡ଼ା, କୁଲାଙ୍ଗୀ, ମେରିକୋଟ, ସିଦ୍ଧିପୁର, ପାଲାକାଟ, ତିନିଖଣ୍ଡିଆ, ଖଜୁରୀପଡ଼ା ଆଦି ଅଞ୍ଚଳରେ ଆରମ୍ଭ ହୋଇଯାଇଛି ଏହି ଦଣ୍ଡଯାତ୍ରା। ମଧ୍ୟରାତ୍ରିରେ ମାଙ୍କ ମଣ୍ଡଳ ବିଜେ ସହ ନାଟକ ମଞ୍ଚସ୍ଥ ହୋଇଥିଲା। ପ୍ରାୟ 550ରୁ ଉର୍ଦ୍ଧ୍ୱ ଦଣ୍ଡୁଆ ଭକ୍ତବୃନ୍ଦ ଏହି ମହତ୍ କାର୍ଯ୍ୟରେ ଯୋଗ ଦେଇଥିବାର ସୂଚନା ମିଳିଛି। ସୋରଡ଼ାରୁ ରଜନୀକାନ୍ତଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଯେତିକି ପାଖେଇ ଆସୁଛି ନିର୍ବାଚନ, ସେତିକି ଜୋର ଧରୁଛି ଆଲୋଚନା। ଗୋଟିଏ ପଟେ ହ୍ୟାଟ୍ରିକ୍ ଲକ୍ଷ୍ୟରେ ସୋରଡ଼ା ବିଜୁ ଜନତା ଦଳର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନୀଳମଣି ବିଷୋୟୀ ଏବଂ ଭାରତୀୟ ଜାତୀୟ କଂଗ୍ରେସ ପ୍ରାର୍ଥୀ ସଂଗ୍ରାମ କେଶରୀ ମହାନ୍ତି ବର୍ତ୍ତମାନ ନିର୍ବାଚନ ମଇଦାନରେ ଅଛନ୍ତି। ଗୋଟିଏ ଗୋଟିଏ ଭୋଟ ପାଇଁ ଉଦ୍ୟମ ଆରମ୍ଭ କରୁଛନ୍ତି ସମସ୍ତ ପ୍ରାର୍ଥୀ। ସୋରଡ଼ାରୁ ରଜନୀକାନ୍ତଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଗଞ୍ଜାମ ଜିଲ୍ଲାର ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କନସିଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ରୂପେ ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ କହିଥିଲେ ଯେ ଓଡ଼ିଶାର 4500 କୋଟି ଲୋକ ମୋ ପରିବାର। ଏମାନଙ୍କ ସୁଖ ଦୁଃଖରେ ମୁଁ ଆଗରୁ ଥିଲି ଏବଂ ରହିବି। ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଶ୍ରୀ ଚନ୍ଦ୍ରଶେଖର ସାହୁ ଓ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବାକୁ ଅନୁରୋଧ କରିଥିଲେ ଏବଂ ସ୍ୱତନ୍ତ୍ର ବସ୍ ଯୋଗେ ଜାତୀୟ ରାଜପଥ ଦେଇ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଗସ୍ତ କରି ରୋଡ ଶୋ ମାଧ୍ୟମରେ ବ୍ରହ୍ମପୁରବାସୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ବିଜେଡି ଜିଲ୍ଲା ସଭାପତି ତଥା ଗୋପାଳପୁର ବିଧାୟକ ପ୍ରାର୍ଥୀ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୁ ଜନତା ଦଳ ବ୍ଲକ ସଭାପତି ସି.ଏଚ୍. ଭରତ ପାତ୍ର, ବ୍ଲକ ଅଧ୍ୟକ୍ଷ ସି.ଏଚ୍. ଉଷାରାଣୀ, ବ୍ଲକ ଉପାଧ୍ୟକ୍ଷ ଅଜିତ ଦାସ, ବରିଷ୍ଠ ବିଜେଡି ନେତା ଅନୁଜ କୁମାର ନାୟକ, ଶ୍ରୀନୁ ରେଡ୍ଡି ସମେତ ବହୁ ନେତା କର୍ମୀଙ୍କ ସହ ହଜାର ହଜାର ଲୋକ ଉପସ୍ଥିତ ଥିଲେ। ରଙ୍ଗେଇଲୁଣ୍ଡା ବ୍ଲକରୁ ଟୁଟୁ ମହାପାତ୍ରଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଛତ୍ରପୁର ନିର୍ବାଚନ ମଣ୍ଡଳୀର ଗଞ୍ଜାମ ସହରାଞ୍ଚଳ ଦାମୋଦରପୁର ଗ୍ରାମ ନିକଟସ୍ଥ ପୁରୁଣା 5 ନମ୍ବର ଜାତୀୟ ରାଜପଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ତତ୍ସହିତ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ ଏବଂ ଛତ୍ରପୁର ବିଧାନସଭା ପ୍ରାର୍ଥୀ ସୁଭାଷ ଚନ୍ଦ୍ର ବେହେରାଙ୍କୁ ମଧ୍ୟ ଅଞ୍ଚଳବାସୀ ସ୍ୱାଗତ ସମ୍ବର୍ଦ୍ଧନା ସହ କ୍ୟାମ୍ପେନ୍ କରିଥିଲେ। ହଜାର ହଜାର ମହିଳା ଓ ପୁରୁଷମାନଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଶଙ୍ଖ ଚିହ୍ନରେ ମୋହର ମାରି ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଅନୁରୋଧ କରିଥିଲେ। ଗଞ୍ଜାମରୁ ଉମାକାନ୍ତଙ୍କ ରିପୋର୍ଟ, ଓବି ନ୍ୟୁଜ୍।